ଏଇ ପ୍ରସଙ୍ଗ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। 21 ବର୍ଷ ରହିଲେ, କ'ଣ କରିଛନ୍ତି? ଭୁବନେଶ୍ୱର ସହର ସ୍ମାର୍ଟ ସିଟି କେମିତି ଆୱାର୍ଡ ପାଇଲେ? ସବୁ ଯୋଜନା ଫେଲ, କାଳିଆ ଯୋଜନା ଫେଲ। ନବୀନ ବାବୁ 21 ବର୍ଷ ରହିଲେ, ଆଜି ସାରା ଓଡ଼ିଶା ଯେତେ ସହର ସବୁ ବୁଡ଼ି ଯାଇଛି। ସବୁଠି ଘାଇ, ସବୁଠି ଡ୍ରେନ୍, କେଉଁଠି ଡ୍ରେନ୍ ସଫା ନାହିଁ, କେଉଁଠି ବନ୍ଧ ନାହିଁ, ସବୁ ଭାଙ୍ଗି ଯାଇଛି। କାଲି ଭୁବନେଶ୍ୱର ସହର ମୁଁ ବୁଲିଲି, 23ଟା ଜାଗାରେ ପାଣି, ଭୟଙ୍କର ପାଣି, ଘର ଭିତରେ ପାଣି, ବସ୍ତି ଭିତରେ ପାଣି। କାଲି ରସୁଲଗଡ଼, ବମିଖାଲ, ଲକ୍ଷୀସାଗର, ବରମୁଣ୍ଡା, ବରଗଡ଼, ଓଲ୍ଡ ଟାଉନ୍, କପିଳେଶ୍ୱର, ସାନ୍ତରାପୁର ଧରି, ବରମୁଣ୍ଡା ଧରି, ଶହୀଦନଗର ଧରି, ମାଳିସାହି ଧରି, ସତ୍ୟନଗର ଧରି କାଲି ସବୁ ଅଞ୍ଚଳକୁ ମୁଁ ଯାଇଛି। ଭୟଙ୍କର ପାଣି ବସ୍ତି ଭିତରେ, ଘର ଭିତରେ, ଡୁମଡୁମାରେ ଘର ଭିତରେ। ଭଦ୍ର ଲୋକମାନେ ବିକଳରେ ପଳେଇ ଆସୁଛନ୍ତି, ସାପ ପଶି ଯାଉଛନ୍ତି, ଘର ଛାଡ଼ିକି ପଳେଇ ଯାଉଛନ୍ତି। ଭୟଙ୍କର ପରିସ୍ଥିତି। ଆଜି ଜଟଣୀ ଅବସ୍ଥା ସେଇଆ, ଚାରିଆଡ଼େ ଘାଇ, ଚାରିଆଡ଼େ ବନ୍ଧ ଭାଙ୍ଗି ଯାଇଛି, MIP ଭାଙ୍ଗି ଯାଇଛି, ଲିଫ୍ଟ ନଷ୍ଟ ହେଇଯାଇଛି। ହଳଦିଆରେ ନଈ ବଢ଼ି, ରଣା ନଦୀର ପାଣିରେ ପୁରା, ରଣା ନଦୀର ପାଣିରେ ପୁରା ନଦୀ ବଢ଼ି ଯାଇଛି ହଳଦିଆ ପଟେ। ପୁଗୁସାହି ଧରି, ଆମ କେରଙ୍ଗ ଧରି ପାଣି ବଢ଼ିଯାଇଛି, ବିଲ ଭିତରେ ପାଣି, ଚାରିଆଡ଼େ ଘାଇ। ଏଇ ପ୍ରସଙ୍ଗ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। 21 ବର୍ଷ ରହିଲେ, କ'ଣ କରିଛନ୍ତି? ଭୁବନେଶ୍ୱର ସହର ସ୍ମାର୍ଟ ସିଟି କେମିତି ଆୱାର୍ଡ଼ ପାଇଲେ? ଆୱାର୍ଡ଼ ପାଇବା ପାଇଁ ହେଲେ ନବୀନ ବାବୁ ବିଶ୍ୱ ସବୁଠୁ ରିନାଉଣ୍ଡ ମୁଖ୍ୟମନ୍ତ୍ରୀ, ବିଶ୍ୱରେ କୋଭିଡ଼ରେ ନମ୍ବର 1, ଖାଦ୍ୟ ଯୋଗାଣରେ ବିଶ୍ୱରେ ନମ୍ବର 1, ଆଇନ ଶୃଙ୍ଖଳାରେ ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ରେପ୍, ଡେଲି ନମ୍ବର 1। କେବଳ ଜନତାକୁ ଦାୟୀ କରିବୁ। ତା ସତ୍ତ୍ୱେ ନବୀନ ବାବୁ ଘରେ ବସି କୋଭିଡ଼ ଦେଢ଼ ବର୍ଷ ହେଇଗଲା, ବାହାରକୁ ବାହାରି ନାହାନ୍ତି, 5T ଧରି ଖାଲି ଆୱାର୍ଡ଼ ଗୋଟଉଛନ୍ତି। ଏଇ ସବୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଲୋକମାନେ ଏହାର ନିଶ୍ଚୟ ବିଚାର କରିବେ, କାରଣ ଯେଉଁ ଦରଦାମ ଭୟଙ୍କର ବଢ଼ିଛି, ନରେନ୍ଦ୍ର ମୋଦି ଖତମ, ଖାଲି ବିକ୍ରି କରିବାରେ ଲାଗିଛି। ଆପଣମାନେ ଜାଣିନାହାନ୍ତି, ମୁଁ କହୁନି, ସରକାରଙ୍କ ରିପୋର୍ଟ। ଭାରତବର୍ଷର 140 କୋଟି ଲୋକ, ଜଣକେ 60,000 ମୁଣ୍ଡ ପିଛା ଲୋନ୍। ସହର ବିଭାଗ ଅଞ୍ଚଳରେ 16 ଲକ୍ଷ ଲୋନ୍ ମୁଣ୍ଡ ପିଛା। ନବୀନ ବାବୁ 1,27,000 କୋଟି ତମେ ଲୋନ୍ କଲ, 12,000 କଂଗ୍ରେସ ଛାଡ଼ିଥିଲା। ଚାରିଆଡ଼େ ବିକ୍ରି ଲାଗିଛି। ନରେନ୍ଦ୍ର ମୋଦି ଏରୋଡ୍ରମ୍ ବିକ୍ରି କରିଦେଉଛି, କୋଇଲା ଖଣି, ଲୁହା ଖଣି, ପଥର ଖଣି, ପାରାଦୀପ ବନ୍ଦର ବିକ୍ରି ହେଇଯିବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିକ୍ରି ହେଇଯିବ, ଆଉ କିଛି ରହିବନି। ସାଡ଼େ ମୋଦି ଡିଜେଲ ବଢ଼େଇଲା, ପେଟ୍ରୋଲ ବଢ଼େଇଲା, ଗ୍ୟାସ୍ ବଢ଼େଇଲା, ଇଆଡ଼େ ନବୀନ ପଟ୍ଟନାୟକ କୋଇଲା ବଢ଼େଇଲ, ଷ୍ଟିଲ୍ ବଢ଼େଇଲ, ଡାଲି ତେଲ ବଢ଼େଇଲ। ଅବସ୍ଥା ଆମର ଶୋଚନୀୟ, କେହି ନାହିଁ ବୁଝିବା ପାଇଁ। ୟାର ଜବାବ ଜନସାଧାରଣ ଦେବେ। ମୁଦା ମାନେ ମୁଖ୍ୟ ଏ ଯେଉଁ ଗଭର୍ଣ୍ଣମେଣ୍ଟର ଫେଲୁଅର, ସବୁ ଯୋଜନା ଫେଲ, କାଳିଆ ଯୋଜନା ଫେଲ। 10,000 2,000 ଦେଲେଣି ଏବେ, ମଝିରେ 5,000 ଦେଲେ, ତାଙ୍କରି ଭିତରେ ବାଣ୍ଟି ଖାଇଗଲେ। ପିଠା ଯୋଜନା ଖାଇଗଲେ, ବିଜୁ ବାହିନୀ ଖାଇଗଲେ, ଆଉ କିଛି ନାହିଁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।